ଆଜି ଅତିବଡ଼ି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନବୀନ ଓଡିଶା ଯୁବ ଓଡିଶା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଜଗନ୍ନାଥ ରୋଡ ଛକରେ ଅନୁଷ୍ଠିତ ହୋଇଛି। କଲେଜର ଛାତ୍ରଛାତ୍ରୀମାନେ ହେଲମେଟ୍ ନ ପିନ୍ଧିଥିବା ଲୋକମାନଙ୍କୁ ମଡେଲ ହେଲମେଟ୍ ପିନ୍ଧାଇ ସଚେତନ କରିଥିଲେ। କଲେଜ ତରଫରୁ ସ୍ଲୋଗାନ, ସଚେତନତା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ କଲେଜ ଅଧ୍ୟକ୍ଷ ଉପେନ୍ଦ୍ର ମହାପାତ୍ର, ସମାଜସେବୀ ଲଲାଟେନ୍ଦୁ ମହାନ୍ତି, ଫାଣ୍ଡି ଅଧିକାରୀ ଲକ୍ଷ୍ମୀକାନ୍ତ ମହାନ୍ତି, ବ୍ରହ୍ମଗିରି କ୍ଲବର ସଭାପତି ବିନାୟକ ପାତ୍ର, ଉପସଭାପତି ମନୋଜ ପଲାଇ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, କମିଟି ସଦସ୍ୟ ପ୍ରତାପ ଦଳାଇ, ସଦସ୍ୟ ପ୍ରଶାନ୍ତ ତ୍ରିପାଠୀ, ଓକିଲ ପୂର୍ଣ୍ଣଚନ୍ଦ୍ର ନାୟକ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ଓ ହେଲମେଟ୍ ପିନ୍ଧିବା ଉପରେ ସୁନ୍ଦର ସୁନ୍ଦର କଥା ରହିଥିଲା। ବରିଷ୍ଠ ଶିକ୍ଷକ ଦ୍ୱାରିକାନାଥ ବିଶ୍ୱାଳ ମଞ୍ଚ ପରିଚାଳନା ସହ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ସ୍କୁଲ ଓ କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ହୋଇଥିଲା।
ଆମର ଅନ୍ୟ ଜଣେ କମିଟି ଆସି ପହଞ୍ଚିଲାଣି, ପ୍ରତାପଙ୍କୁ ଆମେ ଅନୁରୋଧ କରୁଛୁ ଏଇ ମଞ୍ଚକୁ ଦଉଛୁ। ସେଇ ହେଲମେଟ ଆଜିର ମୁଖ୍ୟ ଆକର୍ଷକ ହେଲମେଟ। ହେଲମେଟ ପିନ୍ଧନ୍ତୁ।
ଭଲ କରି ଗାଡ଼ି ଶିଖିବା, ଦେଖିକି ଗାଡ଼ି ଚଲାଇବା, ଅମାନିଆ କିଆ ହୁଅନ୍ତି, ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତି। ସଡ଼କ ସୁରକ୍ଷା କାହାଣୀ। ମଦ ପିଇ ଗାଡ଼ି ଚଲାନା, ରାସ୍ତାରେ ଜୀବନ ଦିଅନା।
ଏ କାର୍ଯ୍ୟକ୍ରମକୁ ଆମର ପୋଲିସ କରତାଳି ଦେବା। କାର୍ଡ ଦିଅ, କାର୍ଡ ଦିଅ। ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ, ଗାଡି ଚଲାନ୍ତୁ। ହେଲମେଟ ପିନ୍ଧନ୍ତୁ, ଗାଡି ଚଲାନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ହେଲମେଟ୍ ଆୱାରନେସ୍ ପ୍ରୋଗ୍ରାମ ଆମର ସ୍କୁଲ ତରଫରୁ ଜଣାଉଅଛି, ସାର୍ ତାଙ୍କର ସମୟ ଆମକୁ ଦେଇଛନ୍ତି, ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର କପିଳେଶ୍ୱରପୁର ଆମର ସମ୍ମାନୀୟ ବ୍ୟକ୍ତିବିଶେଷ, ମୋ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତଥା ସୋନିଆ ମ୍ୟାଡ଼ାମ ଅଛନ୍ତି ଏବଂ ଅବସର ଏଠି ନାହିଁ। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଗାଡ଼ି ଚଲାଉଛନ୍ତି ସମସ୍ତେ ହେଲମେଟ୍ ନେଇ ଆସନ୍ତୁ। ସୁରକ୍ଷିତ ଭାବରେ ଘରକୁ ଫେରିବା। ଆମେ କାମରେ ଘରୁ ବାହାରିଛେ, ଭଲରେ ଘରକୁ ଫେରିବା।
ମୁଁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି ଆଉ ମୋ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ମହାପାତ୍ର ଏବଂ ମୋର ବନ୍ଧୁ ମହାନ୍ତି ବାବୁ, ବିନାୟକ ବାବୁ ଏବଂ ସେଇ ଆର
ଆଜିର ଏ କାର୍ଯ୍ୟକ୍ରମକୁ ଆମର ପିଲାମାନେ ଯେଉଁଭଳି ଆୱାରନେସ୍ ପ୍ରୋଗ୍ରାମ
ଗାଡ଼ିର ପଛପଟେ ଦେଖିବେ ଲେଖା ହେଇଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି। ସମସ୍ତେ ଗାଡ଼ିର ପଛପଟେ ଲେଖା ହେଇଛି ଜାଣୁଛନ୍ତି, ପଢୁଛନ୍ତି, ତଥାପି ସେମାନେ ସ୍ପିଡରେ ଯାଉଛନ୍ତି। ସମସ୍ତେ ଜାଣିବା ଦରକାର, ଏ ଜୀବନଟା ହେଉଛି ପ୍ରଭୁଙ୍କର ଦାନ। ପ୍ରଭୁ ଏ ଜୀବନ ଦେଇ ସମାଜକୁ ଛାଡ଼ିଛନ୍ତି କିଛି ନୂଆ ନୂଆ କଥା କରିବା ପାଇଁ ଏବଂ ଏ ସମାଜର କିଛି ସେବା କରିବା ପାଇଁ। ଏବଂ ମଣିଷ ଜନ୍ମ ହେଉଛି ଗୋଟିଏ ସାର୍ଥକ ଜନ୍ମ। ତେଣୁ ସମସ୍ତେ ବୁଝିବା ଦରକାର, ଗାଡ଼ି ଚଲେଇ ମୋ ଜୀବନକୁ ସୁରକ୍ଷା କରିବାର ଅର୍ଥ ହେଉଛି ମୋର ଗୋଟେ ପରିବାର, ମୋର ଗୋଟେ ସମାଜ, ମୋର ଗୋଟେ ପ୍ରଦେଶ ଏବଂ ଗୋଟେ ମୋର ଦେଶକୁ ମୁଁ ନିଜେ ସୁରକ୍ଷା ଦେବା। ଏବେ ଗୋଟେ ଏଇ ଜନସଚେତନତା କାର୍ଯ୍ୟକ୍ରମ ଚାଲିଥିଲା ସକାଳେ, ଜଣେ ବନ୍ଧୁକୁ ମୁଁ ରୋକିଲି। ମୁଁ କହିଲି, ଭାଇ, କାହିଁକି ହେଲମେଟ ପିନ୍ଧିନ? ସେ ଭାଇ କହିଲେ, ମୋ ମୁଣ୍ଡ ଫାଟିଯାଉ, ମୋର କିଛି ଅସୁବିଧା ନାହିଁ, ମୋର କିଛି କ୍ଷତି ହେଇଗଲେ ମୁଁ କିଛି ଅସୁବିଧା ନାହିଁ। କାହିଁକି ନା ମୁଁ LIC କରିଛି, 20 ଲକ୍ଷ ଟଙ୍କା ମୋତେ ମିଳିବ। କରିବେ, ଏ ପରିବାର କ୍ଷତି କରିବେ ଏବଂ ଦେଶର କ୍ଷତି କରିବେ। ଏହି ସଚେତନତା ବାର୍ତ୍ତା ନେଇ ଆମେ ମଧ୍ୟ ଆଗାମୀ ଦିନରେ ଆହୁରି କିଛି କିଛି ନୂଆ କଥା କରିବା ପାଇଁ ପ୍ରୟାସ କରିବା। ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କରିବ, ସେଟା ବହୁତ କିଛି ଆଗକୁ ଆଗେଇବ। ମୁଁ ବେଶୀ କିଛି କହିବିନି। ଆମେ ସମସ୍ତେ ଆମେ ନିଜେ କରିବା, ଆମେ ନିଜେ ସଚେତନ ହେବା। ମୁଁ ଜଣେ ସରକାରୀ କର୍ମଚାରୀ। ମୁଁ ଆପଣମାନେ ସୁନ୍ଦର ଆୟୋଜନ, ସେ ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମ ବ୍ରହ୍ମଗିରି କ୍ଲବ ଏବଂ ସ୍ୱତନ୍ତ୍ର ମୋ ତରଫରୁ।
ଆମେ ଡାକି ନଥିଲୁ, କିନ୍ତୁ ପ୍ରଭୁ ତାକୁ ପଠେଇଦେଲେ, ଅତିବଡ଼ି ତାକୁ ପଠେଇଦେଲେ ଯେ ଆପଣ ଯାଆନ୍ତୁ, ସେ ସ୍କୁଲରେ ବହୁତ କାମ ଅଧୁରା ରହିଯାଇଛି, ପିଲାମାନଙ୍କର ସୁବିଧା ପାଇଁ ଅନେକ କାର୍ଯ୍ୟକ୍ରମ ବାକି ଅଛି, ସେ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ। ତେଣୁ।
ନା ଝିଅମାନେ ବସିବେ ଏଠି? ଠିକ ଅଛି।
ଚାରି ଚକା ଯୁକ୍ତ ଗାଡ଼ିଟି।
ଏ ଜାଗାରେ ହେବା ଅତ୍ୟନ୍ତ ଜରୁରୀ, କାହିଁକିନା ଏଇଟା ଗୋଟେ ହେଉଛି ଆକ୍ସିଡେଣ୍ଟ ସ୍ପଟ। ଏ ଜାଗାରେ ହେଲେ ଲୋକଙ୍କର କିଛିଟା ଧାରଣା ରହିବ ଆଉ ଅନୁଭୂତି ରହିବ। ତେଣୁ ପ୍ରଥମେ ହେଲା ଆମେ ସମସ୍ତେ ମଣିଷ। ମଣିଷ ଜୀବନ ଏକ ଦୁର୍ଲଭ ଜୀବନ। ବହୁତ ପୁଣ୍ୟ କଲେ ମଣିଷ ଜୀବନଟା ମିଳେ। ଏଇ ମଣିଷ ଜୀବନକୁ ଆମେ ହତାଦର ନ କରି ସେଥିପାଇଁ ଆମେ ସଚେତନ ଓ ସତର୍କତା ଅବଲମ୍ବନ କରିବା।
ଆପଣଙ୍କ ହେଲମେଟ୍ କିଣିବାର ମାନେ କ୍ଷମତା ଅଛି, କିନ୍ତୁ ଉଦ୍ଦେଶ୍ୟ ନାହିଁ।
ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା। ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ।
ଆଉ ତୁମ କଥା କିଛି ନ କହିବା ଭଲ। ତୁମ ବତିକୁ ସଦାବେଳେ ସମସ୍ତେ ଚାହିଁକରି ରହିଥାନ୍ତି। ତୁମ ବତି ଜଳିବା ମାତ୍ରେ ସମସ୍ତ ବ୍ୟକ୍ତି ତାଙ୍କ ଯାତ୍ରା ଆରମ୍ଭ କରିବାକୁ ଲାଗିଥାନ୍ତି। ହଉ ଆଜ୍ଞା, ଆମର ଭୁଲ ହେଇଗଲା। ଆମେ ଆଜିଠୁ କଳି ଝଗଡ଼ା କିଛି।
ଅତ୍ୟଧିକ ଯାତ୍ରୀ ବସନି, ପାର୍କିଂ ସିମ୍ବଲ ଦେଖିକି ରାସ୍ତା କଡ଼େ ଗାଡ଼ି ରଖନ୍ତି।
ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଆଜି ଯେଉଁ ଆପଣ ସଡ଼କ ସୁରକ୍ଷା ବାର୍ତ୍ତା ଦିଆଯାଉଛି ଆପଣଙ୍କ ମହାବିଦ୍ୟାଳୟ ତରଫରୁ, ଏଠାରେ ଯେଉଁ ସାର୍ କହିଲେ ଯେ ସମସ୍ତେ କହିବେ କିନ୍ତୁ ପାଳନ କେତେ ଜଣ କରିବେ, ତ ଆପଣ ସେଭଳି ଲୋକଙ୍କୁ କିଭଳି ସନ୍ଦେଶ ଦେବେ ଯେ ଯେମିତି ହେଲେ ସେମାନେ ହେଲମେଟ୍ ବ୍ୟବହାର କରିବେ?
ହେଲମେଟ୍ ବ୍ୟବହାର କରିବା ଆଜିର ତ ଗୋଟେ ନିହାତି ଆବଶ୍ୟକତା। ଏଇଟା ତ ଗୋଟେ ଅପସନ୍ ହେଇକି ନାହିଁ ଯେ ମୁଁ ଇଚ୍ଛା ହେଲେ ପିନ୍ଧିବି, ଇଚ୍ଛା ହେଲେ ନ ପିନ୍ଧିବି, ତା ନୁହଁ। କଥା ହେଉଛି ଆମର କର୍ତ୍ତବ୍ୟ ହେଲା ଆମେ ଲୋକମାନଙ୍କୁ ଆହୁରି ସଚେତନ କରାଇବା। ଆମେ ତ ଦେଖୁଛେ ରାସ୍ତାରେ ଅନେକ ଲୋକ ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। କିଏ କହୁଛି ମୋତେ ହେଲମେଟ୍ କିଣିକିରି ଦେଇଦିଅନ୍ତୁ, କିଏ କହୁଛି ମୋତେ ଟଙ୍କା ଦିଅନ୍ତୁ, ମୁଁ ହେଲମେଟ୍ କିଣିବି। ତ ଏଭଳି ସ୍ତରରେ ବି ଅନେକ ଲୋକ ଅଛନ୍ତି, କିନ୍ତୁ ଯେଉଁମାନେ କି ନିଜ ଜୀବନର ମୂଲ୍ୟ ବୁଝୁନାହାନ୍ତି, ସେମାନଙ୍କର ପରିବାର ତ ସେମାନଙ୍କ ଉପରେ ନିର୍ଭର କରୁଛି, ଯେଉଁମାନଙ୍କ ଉପରେ ସେମାନଙ୍କର କେତେ ଆବଶ୍ୟକତା ପରିବାର ପାଇଁ ରହିଛି ସେମାନେ ବୁଝୁନାହାନ୍ତି। ତେଣୁ ଆଜିକାଲି ଯେହେତୁ ଯାନବାହନ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇଲାଣି, ମୁଁ ଭାବୁଛି ଏ ହେଲମେଟ୍ ଏକ ଅତ୍ୟାବଶ୍ୟକୀୟ ଜିନିଷ, ଯାହାକୁ କି ଆମେ ନ ଧରିଲେ ଘରୁ ବାହାରିବା ଉଚିତ ନୁହେଁ। ମୁଁ ତ ସେଥିପାଇଁ ପିଲାମାନଙ୍କୁ କହିଛି ଯେ ତୁମ ବାପା କି ଭାଇ ଯେତେବେଳେ ଘରୁ ବାହାରୁଛନ୍ତି ତାଙ୍କୁ ହେଲମେଟ୍ଟି ପିନ୍ଧେଇ ଦିଅ। ତେଣୁ ସଚେତନତା ଆମଠୁ ଆରମ୍ଭ ହେଉ। ଆଗ ଆମେ ନିଜକୁ ଆଗ ସୁରକ୍ଷିତ କରିବା, ହେଲମେଟ୍ ପିନ୍ଧିବା, ଆଉ ସେଇଠୁ ସଚେତନତା ହିଁ ଆରମ୍ଭ ହେବ। ଆଶା କରିବି ନିଶ୍ଚିତ ଭାବରେ ଏହା କିଛି ଲୋକଙ୍କୁ, ସମସ୍ତଙ୍କୁ ନହେଲେ ମଧ୍ୟ କିଛି ଲୋକଙ୍କୁ ନିଶ୍ଚିତ ପ୍ରଭାବିତ କରିବ ଏବଂ ସେମାନେ ନିଶ୍ଚିତ ହେଲମେଟ୍ ପିନ୍ଧିବେ, ଏ ଆଶା ଓ ବିଶ୍ୱାସ ଆମର ରହିଛି ଏବଂ ତାକୁ ନେଇକରି ଆମେ କାର୍ଯ୍ୟ କରୁଛୁ।
ଧନ୍ୟବାଦ।
Thank you.
ମୋର ପରିଚୟ ହେଲା, ମୁଁ କପିଳେଶ୍ୱରପୁର ବିଟ୍ ହାଉସ୍ର ଅଧିକାରୀ।
ଏଠାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବିଦ୍ୟାଳୟ ତରଫରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଭଳି କାର୍ଯ୍ୟକ୍ରମ, ତ ଆପଣ ଯେଉଁ କହିଲେ ଯେ ଲୋକ ସମସ୍ତେ କହିବେ କିନ୍ତୁ ପାଳନ କରାଯାଉ ଯିଏ, ତ ସେଭଳି ଲୋକ ଆପଣ କିଭଳି ସନ୍ଦେଶ ଦେବେ ଯେ ଯେମିତି ହେଲେ ସେ ବାଧ୍ୟରେ ପାଳନ କରିବେ?
ଶୁଣନ୍ତୁ, ହଁ, ମୁଁ କହୁଛି ମୋ କଥା। ମୁଁ ଭୁବନେଶ୍ୱରରେ ପ୍ରାୟ 24 ବର୍ଷ ପୋଲିସ ଡିପାର୍ଟମେଣ୍ଟରେ କାମ କରିଛି। ତାପରେ ଏପଟକୁ ଆମେ ପୁରୀ ଜିଲ୍ଲାକୁ ଟ୍ରାନ୍ସଫର୍ ହୋଇକି ଆସିଲୁ। ଟ୍ରାଫିକ୍ରେ 3 ବର୍ଷ କାମ କରିଛି। ଆମେ ଟ୍ରାଫିକ୍ରେ ଥିଲାବେଳେ ଆମର ଜଣେ ଥିଲେ ଟ୍ରାଫିକ୍ ଇନ୍ସପେକ୍ଟର ଅନୁପ କୁମାର କାନୁନଗୋ। ସେମାନେ ଆମକୁ ଏମିତି ଆକ୍ୱେଣ୍ଟେଡ଼ କରିଥିଲେ ହେଲମେଟ୍ ପିନ୍ଧିବା ପାଇଁ। ମାନେ ମୁଁ ଗୋଟେ ଥର ଏମିତି ରୋଲ୍ କଲ୍ କଥା ବୁଝିବା ପାଇଁ ମୁଁ ରହୁଥିଲି ଟ୍ରେଜେରୀ ଗାର୍ଡ଼ରେ। ରୋଲ୍ କଲ୍ କଥା ବୁଝିବା ପାଇଁ ମୁଁ ସାଇକେଲ ଧରିକି ବାହାରି ପଡ଼ିଛି, କିନ୍ତୁ ମୋ ମୁଣ୍ଡରେ ହେଲମେଟ୍ଟା ଅଛି। ମୁଁ କହିଲି, କିରେ, ମୁଁ ତ ମାନେ ଗାଡ଼ି ଫାଡ଼ି ବି କିଛି ଇଏ କରିନି। ମାନେ ହେଲମେଟ୍ ସାଙ୍ଗେ ଆମେ ଏତେ ଆକ୍ୱେଣ୍ଟେଡ଼ ହେଇଥିଲୁ, ହେଲମେଟ୍ ନ ପିନ୍ଧିଲେ ବାହାରୁ ନଥିଲୁ। ଟ୍ରାଫିକ୍ ଡ୍ୟୁଟି କରିବା ପାଇଁ ହେଲେ ତ ଆଗ ଆମେ ନିଜେ ସଚେତନ ନହେଲେ ଲୋକଙ୍କୁ ସଚେତନ କରିବା କେମିତି? ତେଣୁ ସେଇଭଳିଆ ନିଜେ ସଚେତନ ହେବା ନିଜର ସେଇଟା ଗୋଟେ ପର୍ସନାଲ୍ ଗୁଣ, ଗୋଟେ ପର୍ସନାଲ୍ ଆକ୍ଟିଭିଟି ସେଇଟା। ଲୋକଙ୍କୁ ସଚେତନ କରାଇବା, ଲୋକ ନିଜେ ବି ସଚେତନ ହେବା ପାଇଁ ନିଜେ ସେଥିପାଇଁ ରେସ୍ପନ୍ସିବଲ୍ ରହିବା ଦରକାର।
ଯେ ଅତିବଡ଼ି ବିଦ୍ୟାଳୟର ମହାବିଦ୍ୟାଳୟର ଯେଉଁ ପିଲାମାନଙ୍କର ଯେଭଳି ପ୍ରୟାସ,
ଅତିବଡ଼ି ବିଦ୍ୟାଳୟର ତାଙ୍କ ପ୍ରଧାନ ଶିକ୍ଷକଙ୍କର ଯେଉଁ ପ୍ରୟାସ, ଅତି ଉଚ୍ଚକୋଟୀର ପ୍ରୟାସ। ତାପରେ ଏଇ ଯେଉଁ ଛକ, କପିଳେଶ୍ୱରପୁର ଛକ, ଏଇଟା ଗୋଟେ ଆକ୍ସିଡେଣ୍ଟ ସ୍ପଟ୍। ଏଠି ପ୍ରାୟ ଦୁର୍ଘଟଣା ଘଟେ, କାହିଁକିନା ଏଇ ଯେଉଁ ପ୍ରକାର ମୋଡ଼ ଟର୍ଣ୍ଣିଂଟା ଅଛି, ସେ ଲୋକ ଟିକେ ମାନେ ଅସାବଧାନତା ରହୁଛନ୍ତି, ମଦ ଫଦ ପିଇକି ଗାଡ଼ି ଚଲାଉଛନ୍ତି, ବିନା ହେଲମେଟ୍ରେ ବୁଲୁଛନ୍ତି। ତେଣୁ ଏପଟେ ଟିକେ ଗାଁ ଭିଲେଜ୍ ଏରିଆ ରହିଯାଉଛି, ତେଣୁ ତାଙ୍କର ଗୋଟେ ରହୁଛି, ଗୋଟେ ଅବହେଳା ରହୁଛି। ଜାଣିଥିଲେ ମଧ୍ୟ, ସମସ୍ତେ ଜାଣୁଛନ୍ତି ହେଲମେଟ୍ଟା ସୁରକ୍ଷା ନିଜ ପାଇଁ, କିନ୍ତୁ ସେଥିପାଇଁ ନିଜେ ଟିକେ ଅସାବଧାନତା ରହୁଛନ୍ତି। ଆଉ କ'ଣ ଢିଲା ହେଳା, ଆଉ ଏ ହେଳା ମନୋଭାବ ଯୋଗୁଁ ସବୁ କ୍ଷେତ୍ରରେ ମଣିଷ ବେଳେବେଳେ ବିପଦରେ ପଡ଼େ। ତେଣୁ ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ।
ମଦ ପିଇ ଗାଡ଼ି ଚଲେଇବା, ଗାଡ଼ି ସ୍ପିଡ଼ ଚଲେଇବା, ତ
ସ୍ପିଡ଼ ଚଲେଇବା, ସେମାନେ ତାଙ୍କୁ କୁହାଯାଉଛି, ସେମାନେ ଜାଣୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଢିଲାମି ହେଳାମି କରୁଛନ୍ତି। ସେଇ ଯୋଗୁଁ ଟିକେ ବେଳେବେଳେ ଦୁଃଖ ଲାଗେ। ମଣିଷ ଜାଣିଶୁଣି ସୁଦ୍ଧା ନିଜେ ନିଜ ବିପଦକୁ କିନ୍ତୁ ନିଜ ଆଡ଼କୁ ଟାଣି ଆଣୁଛି। ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ନିଜେ ସୁରକ୍ଷା ରହିଲେ ନିଜ ପରିବାର ସୁରକ୍ଷା ରହିବ, ନିଜ ସମାଜ ସୁରକ୍ଷା ରହିବ। ସେଥିପାଇଁ ଆମେ ସମସ୍ତେ ସଚେତନ ରହିବା ନିହାତି ଆବଶ୍ୟକ।
ଧନ୍ୟବାଦ।
ଦ୍ୱାରିକାନାଥ ବିଶ୍ୱାଳ, ବରିଷ୍ଠ ସହକାରୀ ଶିକ୍ଷକ, ଅତିବଡ଼ି ଜଗନ୍ନାଥ ଦାସ ବିଦ୍ୟାପୀଠ।
ଆପଣଙ୍କ ବିଦ୍ୟାପୀଠର ଯେଉଁ କଲେଜ ଛାତ୍ରଛାତ୍ରୀଙ୍କୁ ନେଇକି ଯେଉଁ କରାଯାଇଛି କାର୍ଯ୍ୟକ୍ରମ, ଏଭଳି ପ୍ରୟାସ କ'ଣ ପାଇଁ କଲେ?
ସେବା ଶିବିର ଉଦ୍ଦେଶ୍ୟ ଥିଲା, ମୋତେ ଦାୟିତ୍ୱ ଦିଆଯାଇଥିଲା। ମୋ ନିଜର ହବିଟା ହେଉଛି ସମାଜର ସେବା କରିବା। ଏହି ସେବା ଶିବିର ମାଧ୍ୟମରେ ସମାଜର ବିଭିନ୍ନ ପ୍ରକାର ମଙ୍ଗଳ କାର୍ଯ୍ୟ ଚେତାବନୀ ଦେବାକୁ ଆମେ ପ୍ରୟାସ କରିଛୁ। ବିଶେଷ କରି ଆଜିର ଯେଉଁ ସେବା ଶିବିର ସଡ଼କ ସୁରକ୍ଷା, ବର୍ତ୍ତମାନ ପରିସ୍ଥିତିରେ ଏହାର ଆବଶ୍ୟକତା ବେଶୀ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକମାନଙ୍କୁ ସଚେତନ କରିବା, ସଡ଼କ ସୁରକ୍ଷା, ହେଲମେଟ୍ ପିନ୍ଧିବା, ସ୍ଲୋ ଡ୍ରାଇଭିଂ, ଏଇଭଳି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ସମାଜକୁ କିଛି ଶିଖେଇ ଦେବା ପାଇଁ।
ଆଜ୍ଞା, ଧନ୍ୟବାଦ ସାର୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।